ହଁ ଭାନୁ, ଯୋଉ ପିଲାମାନେ ଛୋଟ ଛୋଟ କଥା ପାଇଁ ବଡ଼ମାନଙ୍କ ଉପରେ ନିର୍ଭର କରୁଥିଲେ, ସେମାନେ ଆଜି ଏତେ ବଡ଼ ହେଇଯାଇଛନ୍ତି ଯେ ନିଜ ଜୀବନର ନିଷ୍ପତ୍ତି ନିଜେ ନେଉଛନ୍ତି, ଆଉ ଆମେ ଜାଣି ବି ପାରୁନୁ। ଯୋଉ ସୁନୟନା ଆଉ ବିବେକକୁ ମୋ ଜୀବନ ବୋଲି ଭାବିଥିଲି, ସେମାନେ ଆଜି ମୋତେ ପର କରିଦେଲେ।
ମା, ବେଳେବେଳେ ପିଲାମାନଙ୍କ ଜିଦ୍ ସାମ୍ନାରେ ବଡ଼ମାନଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିଥାଏ।
ନାଇଁ ଭାନୁ, ମୁଁ କେବେ ମୁଣ୍ଡ ନୁଏଇବିନି। ମୁଁ ସେଇ ଅନାଥ ଛୁଆକୁ ଘରେ ରଖିବା ପାଇଁ ଅନୁମତି ଦେଇଛି ସତ, ହେଲେ ମୁଁ କେବେ ବି ଏ ବଂଶର ଉତ୍ତରାଧିକାରୀ ଭାବେ କୋଳେଇ ନେଇପାରିବିନି। ମୁଁ ଏବେ ବି ଚିନ୍ତାରେ ଅଛି ଭାନୁ। ଜାତି ଗୋତ୍ର ନଥିବା ଗୋଟେ ଅନାଥ ଝିଅ ଏ ଘର ପାଇଁ ଶୁଭ କି ଅଶୁଭ?
Hello, yes, what, really? Thank you, thank you so much. Yes, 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 agreement ଟାଇମ୍ରେ ହେଇଯିବ। ହଁ, ମୁଁ ବିବେକକୁ କହୁଛି, ସେ ଆପଣଙ୍କ ସହିତ କଥା ହେଇଯିବ। Thank you.
କ'ଣ ହେଲା ଭାନୁ?
ମା, ଗୋଟେ ଫରେନ୍ କମ୍ପାନୀର ଡିଲ୍ ପେଣ୍ଡିଂ ହେଇ ବହୁତ ବର୍ଷ ଧରି ପଡ଼ିଥିଲା। 25 କୋଟି ଟଙ୍କାର ଡିଲ୍। ତାଙ୍କ ଅଫିସରୁ ଫୋନ୍ ଆସିଥିଲା, ସେ ଆମ କମ୍ପାନୀ ସହିତ କାମ କରିବାକୁ ଚାହୁଁଛନ୍ତି। ଦେଖିଲେ ତ ମା, ଲକ୍ଷ୍ମୀ ତାଙ୍କ ସ୍ୱଇଚ୍ଛାରେ ଆମ ଘରକୁ ଆସୁଛନ୍ତି।
ଲକ୍ଷ୍ମୀ ତାଙ୍କ ସ୍ୱଇଚ୍ଛାରେ ଆମ ଘରକୁ ଆସୁନାହାନ୍ତି ଭାନୁ। ଏସବୁ ତମମାନଙ୍କ ପରିଶ୍ରମର ଫଳ।
ମୁଁ ଏଇଠି ଲୁଚି ରହି ସେ ଛୁଆ ଉପରେ ନଜର ରଖିବି, ସେ ଯେମିତି ପଡ଼ି ନଯାଏ। କାହିଁକି ନା ସେ ଛୁଆର କିଛି କ୍ଷତି କରିବା ମୋର ଉଦ୍ଦେଶ୍ୟ ନୁହେଁ। ମୋ ଉଦ୍ଦେଶ୍ୟ ବିବେକ ମନରେ କେମିତି ସୁନୟନା ପ୍ରତି ଘୃଣା ସୃଷ୍ଟି କରିବା।
ହଁ ସୁନୟନା, କୁହ, କ'ଣ କହୁଥିଲ? ମୁଁ ବାଥରୁମରେ ଥିଲି ବୋଲି ବୋଧେ ସୁନୟନା ପରୀକୁ ନେଇକି ତଳକୁ ପଳେଇଛନ୍ତି। ମତେ ବି ଭୋକ ଲାଗିଲାଣି, ଯାଏ ତଳକୁ।
ମୁଁ ମୋବାଇଲରେ ଦେଖିଛି, ଛୁଆଙ୍କୁ କ୍ଷୀର ଦେବା ପୂର୍ବରୁ ହାତରେ ଦି ଟୋପା ପକେଇକି ଦେଖାଯାଏ, କାଳେ କ୍ଷୀର ବେଶୀ ଗରମ ଥିବ। ଠିକ ଅଛି।
ହେ ଭଗବାନ, ସେ ଛୁଆର ଯେମିତି କିଛି କ୍ଷତି ନ ହୁଏ।
ବିବେକ ବାବୁ, ଆମ ଝିଅ।
ପରୀ!
ମାଉସୀ, ପରୀକୁ ମତେ ଦିଅନ୍ତୁ।
ନାଇଁ, ମୁଁ ତାକୁ ତଳକୁ ନେଇକି ଯାଉଛି, ଚାଲେ। ତୁ କାଳେ ୟାକୁ ପକେଇଦବୁ। କୁହ, ଠିକ ସମୟରେ ମୁଁ ପହଞ୍ଚି ଯାଇଛି, ନହେଲେ କଣ ଯେ ହେଇଥାନ୍ତା। ସୁନୟନା, ତୁ ଏତେ ଖାମଖିଆଲି କେମିତି ହେଇପାରୁଛୁ? ଏମିତିରେ ତ ଇଏ ଅନାଥ ଛୁଆ, ଆଜି ଯଦି ତାର କିଛି ହେଇଯାଇଥାନ୍ତା, ବନ୍ଧା ହେଇକି ସିଧା ହାଜତକୁ ଯାଇଥାନ୍ତୁ। ଯଦି ତାର ଦାୟିତ୍ୱ ଠିକରେ ନେଇପାରିବୁନି, ତାହେଲେ ତାକୁ ଅନାଥ ଆଶ୍ରମରୁ ଆଣିଛୁ କାହିଁକି? କଣ ମାରିବା ପାଇଁ?
ସରି ମାଉସୀ, ଦିଅନ୍ତୁ, ମୋର ଭୁଲ ହେଇଯାଇଛି। ମୁଁ ପରୀର କ୍ଷୀର ନେବା ପାଇଁ ଆସିଥିଲି। ଆସ ପରୀ। ଓ ବିବେକ ବାବୁ, ମୁଁ ତମକୁ ପଚାରିଥିଲି ନା ତମେ ବାଥରୁମରେ ଥିଲାବେଳେ ତମ କାମ ସରିଲାଣି କି ନାହିଁ, ତମେ ତ ମତେ ହଁ କହିଲ।
ଆରେ ସୁନୟନା, ମୁଁ ବାଥରୁମରୁ ବାହାରିକି ଦେଖିଲି ନା ତମେ ରୁମ୍ରେ ଥିଲ ନା ପରୀ ରୁମ୍ରେ ଥିଲା। ମୁଁ ଭାବିଲି ବୋଧେ ତମେ ପରୀକୁ ନେଇକି ତଳକୁ ପଳେଇ ଆସିଛ। ସୁନୟନା, ମତେ ଲାଗୁଛି ପରୀକୁ ବୋଧେ ଭୋକ ଲାଗିଲାଣି। ତମେ ମତେ ତାକୁ ଦିଅ, ମୁଁ ତାକୁ ରୁମ୍କୁ ନେଇଯାଉଛି। ତମେ ତା ପାଇଁ କ୍ଷୀର ନେଇକି ଆସ।
ଓ ଓ ଠିକ ଅଛି, କାଇଁ କାନ୍ଦନି କାନ୍ଦନି। ଲୋ ମାଟା ପରା।
ଦିଅ।
ଛୋଟ ଛୁଆଙ୍କ ଦେଖାଶୁଣା କରିବା ଏତେ ସହଜ କଥା ନୁହଁ। ଅନାଥ ଆଶ୍ରମରୁ କୌଣସି ଜାତି ଗୋତ୍ର ନଥିବା ଗୋଟେ ଛୁଆକୁ ନେଇ ଆସି ନିଜକୁ ମା କହିଦେଲେ କେହି ମା ହେଇଯାଆନ୍ତିନି। ମା ହବା ଭଗବାନଙ୍କର ଗୋଟେ ବରଦାନ। ଗୋଟେ ମା ଗର୍ଭରେ ପିଲାକୁ 9 ମାସ ରଖେ, ତାପରେ ତାକୁ ଜନ୍ମ ଦିଏ। ସେ ମା ଜାଣିଥାଏ ଗୋଟେ ପିଲା ପାଇଁ ମାର ଗର୍ଭ ଯନ୍ତ୍ରଣା କେତେ। ଆଉ ଛୁଆ ପ୍ରତି ଯେତେବେଳେ କିଛି ବିପଦ ଆସେ, ତା ପୂର୍ବରୁ ତା ମା ଜାଣିପାରେ ଛୁଆ ପ୍ରତି କିଛି ବିପଦ ଅଛି। ଗୋଟେ ଦିନରେ କେହି ମା ହେଇଯାଏନି।
ସମୁଦୁଣୀ, ଆମକୁ ପ୍ରମାଣ କରିବାର ଅଛି ସୁନୟନା ଛୁଆ ସମ୍ଭାଳିବା ପାଇଁ ଯୋଗ୍ୟ ନୁହଁ। ତାପରେ ବିବେକ କିଛି ଉପାୟ ନ ପାଇ ସେ ଅନାଥ ଛୁଆକୁ ଅନାଥ ଆଶ୍ରମରେ ନେଇକି ଛାଡ଼ିଦବ। ଆଇଡିଆ କେମିତି ଲାଗିଲା? ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି।
ସମୁଦୁଣୀ, ମୁଁ ଦେଖୁଛି ଘର ଭଙ୍ଗା ନୀତି ତମକୁ ବେଶ ଜଣା। ନାଇଁ ମାନେ ତମ ଆଇଡିଆଟା ମସ୍ତ ଅଛି, ହେଲେ ମନେ ରଖ ସେ ଛୁଆର ଯେମିତି କିଛି କ୍ଷତି ନ ହୁଏ।
ହେଲେ ମୁଁ ବୁଝିପାରୁନି ଏତେ ଛୋଟ ଛୁଆ ବେଡ୍ ତଳକୁ ଓହ୍ଲେଇଲା କେମିତି?
ତମେ ଠିକ କହିଛ ସୁନୟନା। ବେଡ୍ ତଳକୁ ପରୀ ଓହ୍ଲେଇଲା କେମିତି? ଆଉ ତା ଖେଳନା କରିଡରକୁ କେମିତି ଆସିଲା? କିଏ ଆଣିଲା?
ଏସବୁ କାମ ଏ ନାଟେଇ ପ୍ରିୟମ୍ବଦାର ନୁହେଁ ତ?
କାହାକୁ ବି ସନ୍ଦେହ କରିବା ଦରକାର ନାହିଁ ବିବେକ। ଛୋଟ ଛୁଆମାନେ କେବେ ହେଲେ ଗୋଟେ ଜାଗାରେ ରହିବାକୁ ପସନ୍ଦ କରନ୍ତିନି। ସେ କେମିତି ବି ହଉ ଓହ୍ଲେଇକି ଚାଲି ଆସିଥିବ। ପ୍ରଥମ ଭୁଲ ତ ତମ ଦି ଜଣଙ୍କର। ତମେ ଗୋଟେ ଛୋଟ ଛୁଆକୁ ଛାଡ଼ି ଦେଇ ନିଜ ନିଜ କାମରେ କେମିତି ବିଜି ରହିଲ? ଛୁଆ ସମ୍ଭାଳିବା ଶିଖିନାହ, ବାପା ମା ହବାକୁ ବାହାରି ଯାଇଛ।
ମୋର ଆଗକୁ ଆଉ ଏମିତି ଭୁଲ ହବନି ମମି, ଏଇଥରକ ମତେ କ୍ଷମା କରିଦିଅନ୍ତୁ।
ସୁନୟନା, ଦେଲ ପରୀକୁ, ମୁଁ ବୁଝେଇ ଦଉଛି। ଆ ମାମା, ଆ ଆ ଆ, ନାଇଁ ନାଇଁ।
ବିକାଶ, ପରୀର କାନ୍ଦ ଦେଖିକି ମୋ ମନ ବୁଝୁନି। ଇଚ୍ଛା ହଉଛି ତାକୁ କୋଳେଇ ନେଇକି ବୁଝେଇ ଦବାକୁ।
ବିବେକ ବାବୁ, ମୁଁ ପରୀ ପାଇଁ କ୍ଷୀର ନେଇକି ଆସୁଛି।
ହଁ, ଜଲ୍ଦି ଯାଇକି ନେଇକି ଆସ।
ନାଇଁ ମାମା, ମୋ ସୁନା ମାମାଟା ପା କାନ୍ଦେନି, ଚୁପ୍ ହେଇଯା। ଓ ଲୋ ମୋ ଧନଟା, ଚୁପ୍ ହେଇଯା।
ବିବେକ ବାବୁ, ମତେ ଦିଅ, ମୁଁ ତାକୁ ଖୁଆଇ ଦଉଛି।
ହଁ, ନିଅ।
ଆ ମୋ ମାମା, ମୋ ମାଟା ପରା। ଓ ନେ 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 ନେ। ଆରେ ମୋ ମାମାଟା ପରା, ଖାଇଦବ ଏବେ, ଖାଇଦବ। ଓ କାନ୍ଦନ୍ତିନି, କାନ୍ଦନ୍ତିନି। ମୋ ମାମାଟା ପରା, ଖାଇଦବ ଏବେ, ଖାଇଦବ। ଓ କାନ୍ଦନ୍ତିନି, କାନ୍ଦନ୍ତିନି।
ସୁନୟନା, ଗୋଟେ କାମ କରିବା, ତାକୁ ଡକ୍ଟର ପାଖକୁ ନେଇକି ଯିବା। ମତେ ଲାଗୁଛି ତା ଦେହ ବୋଧେ ଭଲ ନାହିଁ, ନହେଲେ ସେମିତି କାନ୍ଦୁଛି କାହିଁକି?
ଠିକ ଅଛି, ଚାଲ।
ରହ ବିବେକ। ସୁନୟନା, ଛୁଆକୁ ମତେ ଦେ। ଗୋଟେ ଦିନରେ ବାପା ହେବାର ସ୍ୱପ୍ନ ଦେଖିଲେ କେହି ବାପା ମା ହେଇଯାଆନ୍ତିନି। ବାପା ମା ହେବା ପାଇଁ ବର୍ଷ ବର୍ଷ ଲାଗିଯାଏ।
ମତେ ଏମିତି ଖାଇଗଲା ଭଳିଆ ଚାହିଁଲେ ମୁଁ କଣ କରିବି ସମୁଦୁଣୀ? ତମ ଶାଶୁ ତ ସେ ଛୁଆର କାନ୍ଦ ଦେଖିକି ତରଳି ଗଲେ। ମତେ କାହିଁ କିଛି ଠିକ ଲାଗୁନି। ଦେଖାଯାଉ କୋଉ ପାଣି କୁଆଡେ ଯାଉଛି।
ଫଟୋରେ ଯିଏ ଅଛନ୍ତି ତାଙ୍କୁ ଜାଣିଛ?
ନା।
ଜାଣିନ? ସେ ହେଉଛନ୍ତି ମହାଦେବ। ଏଇଠି ଦେଖ, ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ବି ଅଛନ୍ତି। ମୁଣ୍ଡିଆ ମାରିଲୁ ମା, ଆଣ୍ଠେଇକି ମୁଣ୍ଡିଆ ମାରିଦେ ଯା। ହଁ, ମୁଣ୍ଡିଆ ମାର। ହଁ, ଆସ। ଭଗବାନ ତୋତେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।
ବିବେକ ବାବୁ, ଦେଖିଲ ତ ପରୀର କାନ୍ଦ ଦେଖି ଜେଜେମାଙ୍କ ମନ କେମିତି ବଦଳିଗଲା। ଏମିତି ଧୀରେ ଧୀରେ ସମସ୍ତଙ୍କ ମନ ବଦଳିଯିବ।
ସୁନୟନା ନେ।
ହଁ ଜେଜେମା, ଆସ ମାମା ଆସ।
ମା, ତମେ ତ କହିଥିଲ ସେ ଛୁଆ ଦେହରେ ହାତ ଲଗେଇବନି ବୋଲି।
ଭାନୁ, ମୁଁ ଆଉ କ'ଣ କରିଥାନ୍ତି? ସେ ଛୁଆର ବିକଳ କାନ୍ଦ ଶୁଣି ମୁଁ ଆଉ ସହିପାରିଲିନି। ବାଧ୍ୟ ହେଇ ମୁଁ ତାର କାନ୍ଦ ବନ୍ଦ କରିବା ପାଇଁ କୋଳେଇ ନେଲି। ଆରେ ବାବା, ମୁଁ ଏତେ ବି ନିର୍ଦ୍ଦୟ ନୁହଁ।
ମା, ଆଜି ପରୀକୁ ଯୋଉ ଲୋରି ଶୁଣେଇଲ, ଆମେ ଭାଇ ଆଉ ମୁଁ ଛୋଟ ଥିଲାବେଳେ ଆମକୁ ସେଇ ଲୋରି ଶୁଣଉଥିଲ।
ହଁ ରୁଦ୍ର, ମୁଁ ତାକୁ ଯେତେବେଳେ ମୋ କୋଳକୁ ନେଇ ବୁଝେଇବାକୁ ଚେଷ୍ଟା କଲି, ମୋତେ ଯେମିତି ଲାଗିଲା ତା ସହିତ ଯେମିତି ମୋର କିଛି ପୁରୁଣା ସମ୍ପର୍କ ଅଛି।
କ'ଣ କହିଲ ମା?
ନା ନା, କିଛି ନୁହଁ। ମୁଁ ଏବେ ବି ସୁନୟନା ଆଉ ବିବେକ ଉପରେ ରାଗିଛି।
ଦେଖିଲ ତ ପ୍ରିୟା, ମୁଁ ଜାଣିଥିଲି ଜେଜେମା ପ୍ରଥମେ ପରୀକୁ କୋଳେଇ ନେବେ ବୋଲି। ସେ ରାଗରେ ସିନା ଏମିତି କହିଦିଅନ୍ତି, ହେଲେ ତାଙ୍କ ମନରେ ସେମିତି କିଛି ବି ନଥାଏ। ଚାଲ।
କୁଆଡ଼େ ଯାଉଛ ସମୁଦୁଣୀ? ଆଜି ପର୍ଯ୍ୟନ୍ତ ତମର କୋଉ ଗୋଟେ ପ୍ଲାନ୍ ବି ସକ୍ସେସଫୁଲ ହେଇନି।
ତମ ଘର ଲୋକ ଏତେ ଦିଲବାଲା ବୋଲି ମୁଁ ଜାଣିନଥିଲି। ଯଦି ଜାଣିଥାନ୍ତି ଏ ଆଇଡିଆ ମୁଁ ତମକୁ ଦେଇନଥାନ୍ତି। ଆଉ ଏବେର ପରିସ୍ଥିତି ଦେଖି ମତେ ଯାହା ଲାଗୁଛି, ଯଦି ସେ ଅନାଥ ଛୁଆ ଏ ଘରେ ରହିଯାଏ ତାକୁ ଆଉ ବାହାର କରିହବନି ସମୁଦୁଣୀ। ବେଳ ଥାଉ ଥାଉ ସାବଧାନ ହବାକୁ ପଡ଼ିବ, ନହେଲେ କିଏ କାହାର ଚୁଟି ଧରି ଛୁଟି କରିବ ସେ କଥା ତ ଉପରବାଲାକୁ ଜଣା। ସମୁଦୁଣୀ, ତମର ସେ ନାଲି ଆଖିକୁ ଦେଖି ମତେ ଆଉ ଡର ଲାଗୁନି, କାହିଁକି ନା ତମର ସବୁ ଚାବିକାଠି ଏବେ ମୋ ହାତରେ।
ବିକାଶ, ଶୀଘ୍ର ତମ ଟି ସାର୍ଟ ଖୋଲ।
ହଁ କୁହ।
ଆଉ ମୁଁ ଯାହା ଆଣିଛି ନିଅ, ସାଙ୍ଗେ ସାଙ୍ଗେ ପିନ୍ଧି ଦିଅ।
ଆରେ ବାବା, ତମକୁ କଣ ଦେଖାଯାଉନି ମୁଁ କାମ କରୁଛି? ରଖିଦିଅ, ମୁଁ ପରେ ପିନ୍ଧିବି।
ପରେ ନୁହଁ, ଏବେ ପିନ୍ଧିବାକୁ ପଡ଼ିବ। ଆଉ ତମେ ଯଦି ମୋ କଥା ନ ମାନ ତାହେଲେ
ତାହେଲେ କ'ଣ କରିବ?
କ'ଣ କରିବି?
ଆରେ ଆରେ ପ୍ରିୟା, ଆରେ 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 ରୁହ ପ୍ରିୟା, ଆରେ ରୁହ ରୁହ ପ୍ରିୟା, ପ୍ରିୟା। ଓକେ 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 ଓକେ, ଦିଅ ଦିଅ, ମୁଁ ପିନ୍ଧି ଦଉଛି।
ଆଗ ତମ ଟି ସାର୍ଟ ତ ଖୋଲ।
ତମେ କ'ଣ ପାଗଳ ହେଇଯାଇଛ ନା କ'ଣ? ଇଏ କାର୍ଟୁନ ବାଲା ଟି ସାର୍ଟ ମୁଁ ପିନ୍ଧିବି?
ବିକାଶ, ତମେ କ'ଣ ସତରେ ଭୁଲି ଯାଇଛ ନା କ'ଣ? ଆରେ ଏ ଟି ସାର୍ଟ ମୁଁ ଆଜି କିଣିନି। ଏ ଟି ସାର୍ଟ ଆମେ ସେତେବେଳେ କିଣିଥିଲେ ଯେତେବେଳେ ଆମର ଛୁଆ ହେବାର ଥିଲା। କାହିଁକି ନା ଆମ ବେବି ଏ କାର୍ଟୁନ ଚିତ୍ର ଦେଖି ହସିବ ଆଉ ଆମେ ତା ସହିତ ଫଟୋ ସୁଟ୍ କରିବା। ଆଜି ତ ଆମ ବେବି ନାହିଁ, ହେଲେ ଯୋଉ ବେବି ଆମ ଘରକୁ ଆସିଛି ଆମେ ତା ସହିତ ତ ଆମ ଆଶା ପୂରା କରିପାରିବା ନା। କେଜାଣି କାହିଁକି ତାକୁ ଦେଖିଲା ପରେ ମୋ ମନରେ ସ୍ନେହ ଶ୍ରଦ୍ଧା ଆସିଯାଉଛି।
ହଁ ପ୍ରିୟା, ପରୀ ସହିତ ଆମର କୋଉ ଜନ୍ମର ସମ୍ପର୍କ କେଜାଣି, ତାକୁ ଦେଖିଲେ ବହୁତ ଆପଣାର ଆପଣାର ଲାଗୁଛି। ଦିଅ, ଆଉ ଡେରି କରନି। ପ୍ରିୟା, ଟିକେ ହେଲ୍ପ କର।
ଓକେ ଓକେ ଓକେ, ରୁହ ରୁହ ରୁହ।
ପରୀ, ଏ ଡ୍ରେସ୍ ବି ତତେ ବଡ଼ ହଉଛି, ଚିନ୍ତା କରିବାର କିଛି ନାହିଁ। ତୋ ମାମା ଏବେ ସାଙ୍ଗେ ସାଙ୍ଗେ ଠିକ କରିଦବ। ଏବେ ମୁଁ ମୋ ପରୀକୁ କଳା ଟୀକା ଲଗେଇଦେବି, କାହିଁକି ନା କଳା ଟୀକା ଲଗେଇଲେ ମୋ ପରୀକୁ କାହାରି ନଜର ଲାଗିବନି। ଦେଖି ମାମା।
ଆରେ ଆରେ ସୁନୟନା, ଇଏ କ'ଣ କରୁଛ? କଳା ଟୀକା କ'ଣ ସେଠି ଲଗାଯାଏ? ରୁହ, ମୁଁ ଲଗେଇ ଦଉଛି। କଳା ଟୀକା ଏଇଠି ଲଗାଯାଏ, ବୁଝିଲ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।